ଫ୍ରେଶ୍ ଆଉଛି ଆଉ। ଆଉ ଏପଟୁ ଲାଇଟ୍ଟା ଆଉଛି ନା।
No, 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 no.
ରଙ୍ଗୀନ ଏକ ଦୁନିଆରେ ପାଦ ଆମେ ଥାପି ଦେଇଛୁ। ସେଠି ରଖିଲେ ଏଠି ମନା କରୁଛି। ତ ଦେଖନ୍ତୁ ଭାଇ, ଫାଇନାଲି କେତେ ଗାଡ଼ି ମାନେ ଖୋଜିକିରି ମିଳିବନି, ଯେହେତୁ ଖୋଜିକି ମିଳିବା ହିଁ ଅସମ୍ଭବ। ଭେଣେଇଙ୍କର ଦୋକାନ ତ ଯେଉଁମାନେ ଆସିବେ ବହୁତ ହୋଲସେଲିଂରେ ପାଇପାରିବେ ଶୀତ ବସ୍ତ୍ର ବହୁତ ବଢ଼ିଆ।
No, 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 no.
ତ ଫାଇନାଲି ସାଙ୍ଗମାନେ, ଆମେ ଦୁଇ ଭାଇ ବାହାରିଛୁ ବାଲିଯାତ୍ରା ପାଇଁ। ତ ଭେଣେଇ ଆଉ ମୁଁ ଦୁଇ ଜଣ ଏବେ କଟକ ଦୋଳମୁଣ୍ଡିରୁ ଯାଉଛୁ। ଆଉ କେଉଁ ପଟେ ଫାଙ୍କା ହେବ ସେଇପଟେ ଆମେ ଗଳି ମଳିକିରି ଯାଉଛୁ। ସବୁଆଡ଼େ ଭିଡ଼ ବାଲିଯାତ୍ରାରେ। ତ ଆମେ ଏକ ମାର୍କେଟ ଭିତରେ ଦେଇକି ଗଳି ମଳିକି କୁଆଡ଼େ ଦେଇକିରି ଯାଉଛୁ ଆମେ ବି ଜାଣିନୁ, କିନ୍ତୁ ଡାଇରେକ୍ଟ ବାହାରିବୁ ଏକାଥରେ ବାଲିଯାତ୍ରା ପଡ଼ିଆ ଉପରେ। ତ ଦେଖନ୍ତୁ, ତଥାପି ସବୁଆଡ଼େ ଭିଡ଼, ଅଟୋ ବାଇକ୍ ସବୁଆଡ଼େ ଭିଡ଼। ତ ଫାଇନାଲି ଆମେ ଦୁଇ ଜଣ ବାହାରିଲୁ ବାଲିଯାତ୍ରା ପାଇଁ। ତ ଆକ୍ଚୁଆଲି ଭେଣେଇଙ୍କର ଏଠି ରହିଛି ତାଙ୍କର ଦୋଳମୁଣ୍ଡିରେ ଦୋକାନ, କପଡ଼ା ଦୋକାନ। ପ୍ଲାନ୍ କଲୁ ଚାଲ ଟିକେ ବୁଲି ଆସିବା, ଯେହେତୁ ଆଜି ସେମିତି ବେପାର ନାହିଁ ଦୋକାନରେ। ତ ଦୋକାନରେ ବି ଅଲଗା ଲୋକ ଅଛି। ତ ଆମେ ଦୁଇ ଜଣ ବାହାରି ଆସିଲୁ। ତ ଭଣଜା ରହିଛି ଦୋକାନରେ, ଆମେ ଦୁଇ ଜଣ ଦେଖିବା କ'ଣ କେମିତି ହେଉଛି। ଆଉ ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବାଲିଯାତ୍ରା ପଡ଼ିଆରେ। ତ ଗାଡ଼ି ଆମେ କେଉଁଠି ରଖିବୁ ଷ୍ଟାଣ୍ଡ ଭିତରେ ତ ଖୋଜିକି ଯେହେତୁ ମିଳିବନି, ତ ସେଥିପାଇଁ ବୁଲୁଛୁ ଷ୍ଟାଣ୍ଡ ଭିତରେ। ଆଉ ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେ ଗାଡ଼ି କେଉଁଠି ରଖିବୁ, ଏଠି ରଖିଲେ ସେଠି ମନା କରୁଛି, ସେଠି ରଖିଲେ ଏଠି ମନା କରୁଛି। ତ ଦେଖନ୍ତୁ ଭାଇ, ଫାଇନାଲି କେତେ ଗାଡ଼ି ମାନେ ଖୋଜିକିରି ମିଳିବନି, ଯେହେତୁ ଆମେ କେତେବେଳେ ଆସିବୁ ତା ବି ଠିକ୍ ନାହିଁ, କିନ୍ତୁ ଗାଡ଼ି ଯେଉଁ ରହିଛି ଖୋଜିକି ମିଳିବା ହିଁ ଅସମ୍ଭବ। ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, welcome back to my channel Sai Shubha Live Express. ତ ସାଙ୍ଗମାନେ, ଫାଇନାଲି ଆସିକିରି ପହଞ୍ଚି ଯାଇଛୁ କେଉଁଠି? ଏଇସବୁ ଭିଡ଼ ଦେଖିକିରି ଆପଣମାନେ ନିହାତି ଅନୁମାନ କରିସାରିଥିବେ ଯେ କେଉଁଠି ଆସିକିରି ପହଞ୍ଚି ଯାଇଛୁ। ବାରବାଟୀ ଷ୍ଟାଡ଼ିୟମ୍। ତ ପାଖରେ ଗାଡ଼ି ଗ୍ୟାରେଜ ଯେଉଁ ରହିଛି, ସେଇ ଗାଡ଼ି ଗ୍ୟାରେଜ ଭିତରେ ମାନେ ଫାଇନାଲି ବ୍ଲଗ୍ଟା ଆରମ୍ଭ କଲୁ। ତ ଫାଇନାଲି ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ତ ଗାଡ଼ି ଫାଷ୍ଟ କେଉଁଠି ରଖିବୁ ସେଇଟା ଚାଲିଛି ପ୍ଲାନ୍। ଯେହେତୁ ଆସିବୁ, ଯେହେତୁ ଖୋଜାଖୋଜି ବହୁତ ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ବାଇକ୍ର ଏତେ ଭିଡ଼। ତ ଦେଖନ୍ତୁ, ତ ଭେଣେଇ ଆଉ ମୁଁ ଦୁଇ ଜଣ ଆସିଥିଲୁ। ତ ଭେଣେଇ ତାର ବାଇକ୍ ରଖିବେ କେଉଁଠି ଖୋଜୁଛି, ତ ମୁଁ ବି ଖୋଜୁଛି। ଯେଉଁଠି ରଖୁଛି ସେ ମନା କରୁଛନ୍ତି ଏଠି ରଖନି, ସେଠି ରଖନି। ମୁଁ କହୁଥିଲି ଗେଟ୍ ସାମ୍ନାରେ ରଖିଦେବା, ତାପରେ ଆସିବା ଯେତେବେଳେ ଖୋଜିକି ନେଇକିରି ପଳେଇବା। କିନ୍ତୁ ସେ ଭାଇ ସମସ୍ତେ ମନା କରୁଛନ୍ତି, କହୁଛନ୍ତି ଭିତରକୁ ନେଇଯାଅ, ସାମ୍ନାରେ ରଖନି। ତ ଆସିକିରି ପହଞ୍ଚି ଯାଇଛୁ ପୁରା ଭିତରେ। ତ ରଖିଦେଲୁ, ଯାହା ହଉ, ଦେଖାଯାଉ କ'ଣ କେମିତି ହେଉଛି, ମିଳୁଛି କି ନାହିଁ। ସେଥିପାଇଁ ବ୍ଲଗ୍ରେ ଦେଖେଇଦେଲୁ ଗାଡ଼ିଟା ସେଇଠି ଥୁଆ ହେଇଛି। ଆଉ ଯେତେବେଳେ ଆସିବୁ ବ୍ଲଗ୍ ଦେଖିକିରି, ଭିଡ଼ିଓ ଦେଖିକିରି ଆସିବୁ କେଉଁଠି ଗାଡ଼ିଟା ଥୁଆ ହେଇଛି, ତ ଆସିକିରି ଦେଖିବୁ। ତ ଏବେ ଫାଇନାଲି ଚାଲନ୍ତୁ ବାଲିଯାତ୍ରା ବୁଲିବା। ତ ଭେଣେଇ ଆଉ ମୁଁ ଦୁଇ ଜଣ ଆସିଛୁ। ତ ଦେଖାଯାଉ କ'ଣ କେମିତି ହେଉଛି ବୁଲାବୁଲି, ଆପଣମାନଙ୍କୁ କହିବି। ଫାଷ୍ଟ ତ ଗାଡ଼ି ତ ଏଇଠି ରଖିଛୁ, ଯେତେବେଳେ ଆସିବୁ ଆହୁରି ତ ଜାମ୍ ହେଇଯାଇଥିବ, ଖୋଜିକି ମିଳିବା ଅସମ୍ଭବ ହେଇପଡ଼ିବ ବୋଧେ। ତ ଯାହା ବି ହଉ, ଦେଖାଯାଉ କ'ଣ କେମିତି ହେଉଛି। ଆଉ ସେପଟରେ ରହିଲା ଆମର ବାରବାଟୀ ଷ୍ଟାଡ଼ିୟମ୍, ଯେଉଁ ଲାଇଟ୍ଟା ଜଳୁଛି ସେଇଠି ବାରବାଟୀ ଷ୍ଟାଡ଼ିୟମ୍, ଆଉ ଏପଟରେ ବାଲିଯାତ୍ରା ପଡ଼ିଆ। ଫାଇନାଲି ସାଙ୍ଗମାନେ, ଆମେ ଆସିକିରି ପହଞ୍ଚି ଯାଇଛୁ ବାଲିଯାତ୍ରା ପଡ଼ିଆର ମେନ୍ ଗେଟ୍। ତ ସେଠି ଆସିକିରି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଭିତରକୁ ଯିବା। ଆଜି କ୍ରାଉଡ଼ ଟିକେ ଫାଙ୍କା ଫାଙ୍କା ଦେଖାଯାଉଛି, କାହିଁକିନା ଏତେ ଗହଳି ନାହିଁ। ଭେଣେଇ ଆଉ ମୁଁ ଦୁଇ ଜଣ, ଚାଲ ଯିବା। ଆଉ ପ୍ରବଳ ଜାମ୍ ଥିଲା, ଠେଲା ମେଲା ଚାଲିଥିଲା, କିନ୍ତୁ ଆଜି ସେମିତି ଭିଡ଼ଟା ନାହିଁ। ମାନେ ସ୍ୱାଭାବିକ, ମାନେ ଯେମିତି ମେଳାରେ ବୁଲାବୁଲି କରିବା କଥା ସେମିତି ସ୍ୱାଭାବିକ ହିସାବରେ ଚାଲିଛି। ତ ମେଳା ମାନେ ତ ଲୋକ ତ ରହିବ, କିନ୍ତୁ ସେତେଟା ନାହିଁ ଆଉ। ଟାଇମ୍ ହେଇନି ନା, ତ ଟାଇମ୍ ହେଇନି। ଯେହେତୁ ଆମେ ବେଳାବେଳି ଆସିକିରି ପହଞ୍ଚି ଯାଇଛୁ, ସେଥିପାଇଁ ବୋଧେ ଟାଇମ୍ ହେଇନି। ତ ଧୀରେ ଧୀରେ ହେଇଯିବ, କ୍ରାଉଡ଼ ହେଇଯିବ ଆଉ। ତ ଏପଟରେ ଆସିବ ତ ଭୂତ ଡରେଇବ ଆଉ, ଭୂତର ଆୱାଜ। ତ ଆମେ ଯେଉଁ ସେଦିନ ଆସିଥିଲୁ, କିନ୍ତୁ ଏପଟକୁ ଆମେ ଆସିନଥିଲୁ। ଯେଉଁ ଅକ୍ଷୟ ମହାନ୍ତିର ଷ୍ଟେଜ୍ ଆମେ ଦେଖିନଥିଲୁ ସେଦିନ ଆସିକିରି, ଆମେ ଦେଖିନଥିଲୁ, ବୁଲି ନଥିଲୁ, କାହିଁକିନା ଏତେ ଭିଡ଼ ଥିଲା, ଆମେ ପଳେଇଥିଲୁ ଆଉ ଆସିନଥିଲୁ। କିନ୍ତୁ ଆଜି ଦେଖାଯାଉ, ସେପଟରେ ଆସିଲୁ ବୁଲାବୁଲି କରିବା ପାଇଁ। ପ୍ରବଳ ଭିଡ଼ ଥିଲା ସେଦିନ। ତ ଆକ୍ଚୁଆଲି ଯେଉଁମାନେ କଟକ ବାଲିଯାତ୍ରାକୁ ଆସୁଛନ୍ତି, ତ କୁହନ୍ତୁ, ମାନେ ଟୋଟାଲ ମେଳା କେହି ବୁଲିକିରି ଶାନ୍ତିରେ ଯାଇପାରୁନାହାନ୍ତି ଘରକୁ, ଅଧୁରା ହିଁ ରହିଯାଉଛି। ଟୋଟାଲ ମେଳା ବୁଲିବାକୁ ହେଲେ ନିହାତି କମ୍ ସେ କମ୍ ଗୋଟାଏ ଦିନ ଲାଗିଯିବ ବୋଧେ।
100 ଟଙ୍କାରେ ପାଞ୍ଚଟି ବଡ଼ ବଡ଼ କୋନ୍। ମାତ୍ର 9 ଟଙ୍କାରେ ଗୋଟେ କପ୍ ଆଇସ୍କ୍ରିମ୍। ଇଆଡ଼େ।
ଏଠି ବଢ଼ିଆ ଫ୍ରେଶ୍ ଆଉଛି ଆଉ। ଆଉ ଏପଟରୁ ଲାଇଟ୍ଟା ଆଉଛି ନା, ଫ୍ରେଶ୍ ଦେଖାଯାଉଛି।
ମୋବାଇଲ
ଆଉ ଏପଟେ ଗୋଟେ ନେଇଯିବା ହେଲେ ସେମିତି ଲାଇଟ୍ ଆସିବ। ଅନ୍ଧାର ଲାଗିବ। ଫଟୋ ହେଇଯିବ। ତ ଦି ଜଣ ଟିକେ ଗ୍ଲେସ୍ ଦେଖିବା ପାଇଁ ଫଟୋଟା ନେଲୁ।
No, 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 no.
ତ ଚାଲ, ବୁଲାବୁଲି ଚାଲିଛି। ଆଉ ଏପଟେ ଭାରତ ମସଲା କ'ଣ ତାଙ୍କର ଷ୍ଟଲ୍ ପଡ଼ିଛି।
ରଘୁ ବେହେରା ବାବୁ, ଯଦି ଆପଣ ଆମକୁ ଶୁଣିପାରୁଛନ୍ତି, ଆପଣଙ୍କର ଏକ SBI debit card police ସହାୟତା କେନ୍ଦ୍ର
ତ ଟୋଟାଲ ଷ୍ଟଲ୍ ହଉ କି ମେଳା ହଉ, ଟୋଟାଲ ତ 20 ଏକର ନା କେତେ ଏକର ଜାଗାରେ ମାନେ ମେଳାଟା ହେଉଛି ସାଙ୍ଗମାନେ, କେହି ବି ମାନେ କମ୍ପ୍ଲିଟ୍ ହିଁ କରିପାରିବେନି।
ଏବଂ ଉଚିତ ପ୍ରମାଣ ଦେଇ ଆପଣ ଡେବିଟ୍ କାର୍ଡ଼ SBIର ଡେବିଟ୍ କାର୍ଡ଼।
ଏପଟେ ଭାରତ ମସଲା ସବୁ ଷ୍ଟଲ୍ ସବୁ ତାଙ୍କର ପଡ଼ିଛି ଏପଟରେ।
ଆପଣ ପୋଲିସ
ରୋବଟ ଆନିମଲ।
ନା, ଖାଉ ଦେଖିବା କହୁଛ।
ଶୋ ଆରମ୍ଭ ହୋଇଯାଇଛି ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, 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 ବାଳକ, ବୃଦ୍ଧ, ଯୁବକମାନେ, ଭଉଣୀ ଓ ମା ମାନେ ଆସନ୍ତୁ, ଆସନ୍ତୁ ଓ ଜଳପରି ଶୋର ଭରପୁର ଆନନ୍ଦ ଉଠାନ୍ତୁ ମାତ୍ର 100 ଟଙ୍କାରେ। ଆଜ୍ଞା ହଁ, ମାତ୍ର 100 ଟଙ୍କାରେ।
ଏପଟେ ସବୁ ଷ୍ଟଲ୍, ଖାଇବା ଷ୍ଟଲ୍ ସବୁ, ଠୁଙ୍କାପୁରୀ ଫୁଙ୍କାପୁରୀ, ଗୁପଚୁପ୍, ଦହିବରା ଏଇସବୁ ଯେହେତୁ କଟକର ପ୍ରସିଦ୍ଧ ଏଗୁଡ଼ା ପୋଡ଼ା ଜିନିଷ। କ'ଣ ବାଲିଯାତ୍ରାର ପ୍ରସିଦ୍ଧ ପତ୍ରପୋଡ଼ା ଚିକେନ୍।
ଯଦି ଆପଣଙ୍କ ପିଲାର ବୟସ 5 ବର୍ଷରୁ ଅଧିକ, ତେବେ ଯାଇ ଆପଣ
ଆମେ ଏହା ଭିତରକୁ ଯିବା ପ୍ରଥମ ଥର ପାଇଁ। ଆମ ଭାଷା ଆମ ସାହିତ୍ୟ, ତ କଳା ସଂସ୍କୃତି, ଯେହେତୁ ଆମ ମାତୃଭାଷା ଓଡ଼ିଆ, ତ ସେଥିପାଇଁ ଏଠି ଓଡ଼ିଆରେ ସବୁକିଛି ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଏହା ଭିତରକୁ ଯିବା ଓ ଦେଖିବା କ'ଣ କେମିତି ରହିଛି, ଏକ୍ସପିରିଏନ୍ସ ବି ନେବା, ଆପଣମାନଙ୍କୁ ଏକ୍ସପିରିଏନ୍ସ ବି ଦେବା। ବହୁତ ଲାଇଟ୍ ଫାଇଟ୍ ଲାଗିଛି ଗଛ ପଛରେ।
ମାତ୍ର 70 ଟଙ୍କାରେ ତିନି ତିନୋଟି କାଜୁ କୁଲଫି। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ମାତ୍ର 70 ଟଙ୍କାରେ।
ଗଛରେ ପୁରା ଲାଇଟ୍, ମାନେ ଅଲଗା ପ୍ରକାର ଲାଇଟ୍ ସବୁ ଜଳୁଛି ଦେଖନ୍ତୁ। ୟାରି ଭିତରେ ପ୍ରବଳ ଭିଡ଼। ଯେହେତୁ ଆମ ମାତୃଭାଷା ଓଡ଼ିଆ, ତ ସେଥିପାଇଁ ଓଡ଼ିଆ ହିସାବରେ ଗର୍ବ। ଏପଟେ ସବୁ ତାଙ୍କର ପ୍ରୋଗ୍ରାମ ଫୋଗ୍ରାମ ବି କ'ଣ ହେଉଛି,
ଶୁଣିବାନି? ଆରେ ହଁ କି ନା?
ଲୋକ ଉତ୍ସବ।
ଶୁଣିବା ତ? ହଁ।
କଟକ ଇନ୍ କଟକ।
ସାଇରା ପଚାରୁଛି, ଶୁଣିବା ତ? ଏଇ ଗୀତ ଲାଗିଲେ ସାଇରା ଡାନ୍ସ କରିବ। ନାଚ ଦେଖିବା ସାଇରାର।
ବହୁତ ସୁନ୍ଦର ଏଇଠି ଦେଖା ସମସ୍ତେ ସେଲ୍ଫି।
ସାର୍, ତମେ ନାଚିବ ତ? ଆରେ ବାহ, ସାଇରା ନାଚିବ। ଆଚ୍ଛା, ଟିକେ ମଝିକୁ ପଳେଇ ଆସ ସାଇରା, ଟିକେ ମଝିକୁ ପଳେଇ ଆସ। ଆରେ ସାଇରା, ତମେ ତ ଆଗରୁ ଟିକେ।
ସବୁ ଗଛରେ ଲାଇଟ୍ ହଳୁଛି, ପୁରା ଅଲଗା ରଙ୍ଗୀନ ରଙ୍ଗୀନ ଦେଖାହେଉଛି। ହଁ, ଛବି ମଧୁବନ କଥା। ବହୁତ ଖୁସି ବି ଲାଗୁଛି। ଏଇଠି ଯେଉଁ କଳା ସଂସ୍କୃତି ତାଙ୍କର ରହିଛି, ବାଜି ରାଉତ, ଖୁଦିରାମ, ଆମ ଓଡ଼ିଶାର ଯେହେତୁ ରହିଛନ୍ତି, ମୋର ବି ମାନେ ଗର୍ବ, ଯେହେତୁ ଓଡ଼ିଶା ପାଇଁ ଗର୍ବ, ତ ତାଙ୍କର ସବୁ କଳା ସଂସ୍କୃତି ଏଠି ଦେଖାଉଛି। ବହୁତ ଶାନ୍ତି ବି ଲାଗୁଛି ବୁଲିବା ପାଇଁ। ତ ଭିଡ଼ ବି ସେମିତି ବିଶେଷ ନାହିଁ, ତ ବୁଲିବାରେ ବହୁତ ଖୁସି ବି ଲାଗୁଛି। ତ ଚାଲିଛି ଏବେ ବୁଲାବୁଲି। ଏଠି ଆମେ ଆସିକିରି ପହଞ୍ଚିଗଲେ ଆଇସ୍କ୍ରିମ୍ ଦୋକାନରେ ଆଇସ୍କ୍ରିମ୍ ଖାଇବା ପାଇଁ। ଆଇସ୍କ୍ରିମ୍ ଖାଇସାରିକି ପୁଣି ବୁଲିବା ଆଉ ଚାଲ। ଆଉ ଫାଇନାଲି ସବୁ ଗଛରେ ମୁଁ ଦେଖିଲି ରଙ୍ଗୀନ ରଙ୍ଗୀନ ଲାଇଟ୍, ଦେଖିକିରି ବହୁତ ଖୁସି ଲାଗୁଛି। ଏତେଟା ବି ଗହଳି ନାହିଁ, ମାନେ ମଜା ଉଠାଇବ ଯଦି ଶେଷ ଆଡ଼କୁ ଆସିବେ। ତ ଫାଷ୍ଟ ଆଡ଼କୁ ଆସିବେ ଆଉ ଶେଷ ଆଡ଼କୁ ଆସିବେ, ମଝିରେ କେବେ ବି ଆସିବେନି। ଯଦି ବି ଆସିବେ, ଆସନ୍ତୁ, କିଛି ନାହିଁ, ତ ବୁଲିକିରି ଶାନ୍ତି ପାଇବେନି। ଯେହେତୁ ଆମେ ଆସିଥିଲୁ, ଆପଣମାନେ ଜାଣିଥିବେ, ଟୋଟାଲ୍ କୌଣସି ଜାଗାରେ ବୁଲିଲୁନି, ଫେରିକିରି ପଳେଇଲୁ। ତ ଯାହା ବି ହଉ, ଆଜି କିନ୍ତୁ ବୁଲିକିରି ବହୁତ ଏନ୍ଜୟ ହେଉଛି, ମାନେ ଖୁସି ଲାଗୁଛି। ତ ନୂଆ ଆଇଟମ୍ ଆଇସ୍କ୍ରିମ୍ ଗୋଟେ, କ'ଣ ବାଦାମ ନା କ'ଣ ଏଇଟା, କୁଲଫି ବାଦାମ, ସେ ଆଇସ୍କ୍ରିମ୍ ଭାଇ ଆମକୁ ଦେଲେ, କହିଲେ ଏଇଟା ଖାଅ, ଭଲ ଲାଗିବ। 50 ଟଙ୍କା ନେଲା, 50 ଟଙ୍କା। 50 ଟଙ୍କାରେ 5 ପିସ୍ ହେଇଥାନ୍ତା। ଯାହା ବି ହଉ, ଖାଇକି ଦେଖିବା, ଭଲ ଟେଷ୍ଟ ଲାଗୁଛି। ରଙ୍ଗୀନ ଏକ ଦୁନିଆରେ ପାଦ ଆମେ ଥାପି ଦେଇଛୁ। ସବୁ ରଙ୍ଗୀନ ରଙ୍ଗୀନ ଦେଖାହେଉଛି, ଜଲପରି, ଜଲ ପାରା ସମସ୍ତେ ଦେଖାଯାଉଛି।
No, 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 no.
Utkalmani Madhusudan Das. ସାଙ୍ଗମାନେ, ବାଲିଯାତ୍ରାରୁ ପଳେଇ ଆସିଥିଲୁ, ମାନେ ପଳେଇ ତ ଆସିଛୁ ବୁଲିକିରି। ତ ମୋର ମୋବାଇଲଟା ଅଫ୍ ହେଇଯାଇଥିଲା, ମାନେ ବ୍ୟାଟେରୀ ସରିଯାଇଥିଲା, ଅଫ୍ ହେଇଯାଇଥିଲା। ଏଇ ହୋଟେଲରେ ଆସିକି ଖାଇଲୁ, ନାନ୍ ଫାନ୍ ଖାଇଲୁ। ଏଠି ଭାଇଙ୍କ ପାଖରେ ଟିକେ ମୋବାଇଲଟା ଚାର୍ଜ କରିକି ତ ଆପଣମାନଙ୍କୁ ଟିକେ ଜଣାଇଦେଲୁ, ଇନଫର୍ମ। ତ ଚାର୍ଜ ନଥିଲା, ପୁରା ଟୋଟାଲ୍ ବୁଲିଥିଲୁ, ସୁଇଚ୍ ଅଫ୍ ହେଇଯାଇଥିଲା ମୋବାଇଲ। ତ ଚାଲ ଏବେ ଯିବା। ଆଉ ମୋବାଇଲ ବ୍ୟାଟେରୀ ଚାର୍ଜ ନାହିଁ ଜମା। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ସେପଟେ ଯେଉଁ ରହିଛି ଏମ୍ ବଜାର, ଆଉ ଏପଟରେ ମା କାଳିକା ସାଉଥ୍ ଇଣ୍ଡିଆନ୍ ହୋଟେଲ ରହିଛି, ତା ଫ୍ରଣ୍ଟରେ ରହିଛି ଆମ ଭେଣେଇଙ୍କର ଦୋକାନ। ତ ଯେଉଁମାନେ ଆସିବେ, ବହୁତ ହୋଲସେଲିଂରେ ପାଇପାରିବେ ଶୀତ ବସ୍ତ୍ର। ଦେଖନ୍ତୁ, ସବୁ ସିଜିନ୍ ବେପାର, ଏବେ ଶୀତ ସିଜିନ୍ ତ ସେଥିପାଇଁ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ରହିଛି, ଟୋପି ଫୋପି ସବୁ ରହିଛି। ଆଉ ଦେଖନ୍ତୁ, ଭେଣେଇ ସେପଟେ ଜ୍ୟାକେଟ୍ ଫ୍ୟାକେଟ୍ ସଜାଡ଼ୁଛନ୍ତି ଆଉ ରଖିଛନ୍ତି 2 ଜଣ ପିଲା, ସେଲ୍ସମ୍ୟାନ୍ସ ରଖିଛନ୍ତି 2 ଜଣ। ପୁରା ରୋଡ଼ ସାଇଡ଼୍ରେ ଏପଟେ ଦୋଳମୁଣ୍ଡି ଯିବାକୁ ରାସ୍ତା, ଆଉ ଏପଟେ ବସ୍ ଷ୍ଟାଣ୍ଡ, ରିଙ୍ଗ ରୋଡ଼ ଯେଉଁ ରହିଛି ଛକ, ତାପରେ ସେପଟେ ସିଧାକୁ ଗଲେ ବସ୍ ଷ୍ଟାଣ୍ଡ ସେଇଠି। ଆଉ ଏପଟକୁ ଆସିଲେ, ଦୋଳମୁଣ୍ଡିକୁ ଆସିଲେ ଏମ୍ ବଜାର, ତ ଏପଟରେ ବାଁ ପଟେ ପଡ଼ିବ। ଆଉ ଏଇଠି ଭାଇଙ୍କର ଦୋକାନ, ସିଜିନ୍ ଉପରେ ବହୁତ ବଢ଼ିଆ। ଭେଣେଇଙ୍କ ଦୋକାନରେ ବସିଛୁ, ଏବେ ରେଷ୍ଟ ନେଲୁ। ତ ବାଲିଯାତ୍ରା ଯାଇଥିଲୁ, ମୋବାଇଲ ଚାର୍ଜ ନଥିଲା, ସୁଇଚ୍ ଅଫ୍ ହେଇଯାଇଥିଲା। ତ ସେ ହୋଟେଲରେ ଖାଇଲୁ। ଖାଇକିରି ତାଙ୍କ ଦୋକାନରେ ଟିକେ ଚାର୍ଜ କରିକି ଆପଣମାନଙ୍କୁ ଏବେ ଆସିକିରି ଦୋକାନରେ ପହଞ୍ଚିଲୁ। ଏ ହେଉଛି ଭିଣେଇଙ୍କ ଦୋକାନ। ତ ଅପୋଜିଟ୍ ସାଇଡ଼୍ରେ ଯେଉଁମାନେ ଯଦି ବି ଆସିବେ, ବହୁତ ହୋଲସେଲିଂ ରେଟ୍ରେ ପାଇପାରିବେ। ଆସିବେ, ନେଇକିରି ଯିବେ। ଶୀତ ଦିନରେ ଶୀତ ବସ୍ତ୍ର ଆଉ ଗରମ ମାନେ ସିଜନ୍ ବେପାର, ବଢ଼ିଆ ବେପାର। ଆସିବେ, ନେଇକିରି ଯିବେ। ଭାଇଙ୍କ ନାଁ ହେଲା ଶଙ୍କର। ଆସିବେ, ନେଇକିରି ଯିବେ।